ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ କରିଛି ପିଲାମାନଙ୍କ ପାଇଁ, ଦେଖନ୍ତୁ, ପରଟା ଆଉ ଭଜା। ଆଉ ଏଠି ମୋ ପାଇଁ ମୁଁ ଚା ବସେଇ ଦେଇଛି। ଚାଟା ମୁଁ ଜମା ଛାଡ଼ି ପାରୁନି। ଚାଲନ୍ତୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ଦିନରେ ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ଭାତ। ଏଠି ବସେଇ ଦେଇଛି, ଆଜି କରିବି ମୁଁ ସୋୟାବିନ୍ ବଡ଼ି ତରକାରୀ। ସେଥିପାଇଁ ଗରମ ପାଣି। ଗରମ ପାଣିରେ ମୁଁ ପକେଇଥିଲି କିଛି ଲୁଣ ଆଉ ସେଥିରେ ଗଲା ସୋୟାବିନ୍ ବଡ଼ି, ଢେର ସାରା ବଡ଼ି, କାହିଁକିନା ମୋ ପିଲାମାନଙ୍କୁ ସୋୟାବିନ୍ ବଡ଼ି ବହୁତ ଭଲ ଲାଗେ। ତାକୁ କିଛି ସମୟ ବତୁରାଇବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଜି ଭାଜିଛି ବାଇଗଣ ଭଜା କରିଛି। ଏଠି ମୋର ବାଇଗଣ ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଭାତ ଆଉ ଡାଲି ତ ମୁଁ ବଘାରି ସାରିଲିଣି। ଆଉ ଏଠି ମୁଁ କରିଛି ସୋୟାବିନ୍ ବଡ଼ି। ମୋ ପିଲାମାନଙ୍କର ସୋୟାବିନ୍ ବଡ଼ି ତରକାରୀ ତାଙ୍କର ବହୁତ ଫେଭରେଟ୍, ଆଉ ସେଥିପାଇଁ ମୁଁ ଆଜି ବନେଇଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ଭାତ, ସୋୟାବିନ୍ କରି, ଡାଲି, ବାଇଗଣ ଭଜା ଆଉ ରାଇତା। ଖାଅ ମାନେ ଖାଲି ଜଷ୍ଟ ଏମିତି। ଆଉ ସବୁ ଭଲ ଅଛି। ଆପଣଙ୍କ ସହିତ ଖାଇସାରିଲା ପରେ କଥା ହେଉଛି। ଦେଖନ୍ତୁ ମୋ ଆଇଟମ୍। ତ କ'ଣ ଖାଲି ଗଳି ଗଳି ପଡ଼ୁଛି, ଦେଖନ୍ତୁ ସବୁ। ଫ୍ରେଣ୍ଡସ୍, ଏବେ ମୋର କିଛି କରିବା ପାଇଁ ମୁଡ୍ ନଥିଲା, କିନ୍ତୁ ସାର୍ ଗାଁକୁ ଯାଇଛନ୍ତି, ଗାଁରୁ ମୋତେ ଫୋନ୍ କରିଛନ୍ତି ଯେ ଭିଡ଼ିଓ କଲ୍ରେ ଦେଖେଇଛନ୍ତି ଗୁପଚୁପ୍, ଯେ ଏମିତି ଆମେ ଏଠି ଖାଉଛୁ, ଷ୍ଟାଇଲ୍ ମାରୁଛୁ। ଆଉ କିନ୍ତୁ ମୁଁ ରାଗିଗଲି, ମୁଁ ବି ବନେଇ ଦେଇଛି ଆଜି ଗୁପଚୁପ୍। ସାର୍, ଆପଣ ଆମକୁ ଦେଖେଇବେ, ଆମେ ଛାଡ଼ିଦେବୁ ଆପଣଙ୍କୁ? ଆମେ ବି ଗୁପଚୁପ୍ ଖାଇବୁ। ଚାଲନ୍ତୁ ଦେଖିବା। ଏଠି ମୁଁ ବନେଇଛି ଗୁପଚୁପ୍। ଏଠି ପ୍ରେସରରେ ମୁଁ ଆଳୁ ଆଉ ମଟର ସିଝେଇ ଦେଇଛି। ଆଉ ଏଠି ମୁଁ ରହିଯାଇଛି ଖଟା ପାଣି। ଗୁପଚୁପ୍ କେମିତିଆ କ'ଣ ହେଇଛି?
ବଢ଼ିଆ। ୟମ୍ମି।
ୟମ୍।
ୟମ୍।
ପ୍ରଥମେ ଆମେ ଏମିତି ଗୋଟେ ଆଣିବା ଗୁପଚୁପ୍, ତାକୁ ଏମିତି ହାତରେ ଏମିତି ଖୋଳ କରିଦେବା, ଏମିତି ତାକୁ ଆଳୁରେ ଏମିତି ପୂରେଇଦେବା। ତାପରେ ଏଇଠି ଖଟା ପାଣି ଅଛି, ତାକୁ ଏମିତି ଖଟା ପାଣିରେ ଶୁନି ଆଉ ପୁରେଇ ଦେଇକିରି, ଏଇଟା ଗୋଟେ ଅଛି, ବାହାର କରିଦେଇକିରି ଚଟ୍।
ଏମିତି କରିକିନା ଆଳୁଦମ ଦହିବରା ଏମିତି ପୁରେଇ ଏମିତି କରିଦେବା।
ସୋ ଫ୍ରେଣ୍ଡସ୍, ଗୁପଚୁପ ଖିଆ ତ ସରିଲା। Thanks two daddy ଆଉ ସାର୍, ଆଉ ସେଥିପାଇଁ ଆମେ ଆଜି ଗୁପଚୁପ ଖାଇପାରିଲୁ, ସେ ଆମକୁ ଭିଡ଼ିଓ କଲେ ଦେଖାଇବା ଯୋଗୁଁ। ସୋ ଫ୍ରେଣ୍ଡସ୍, ଏଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି। ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।